ତ ଏବେ ମାନେ ମୁଁ ଏବେ ଯାଇ ବୁଝିଲି ଯେ ଜିନିଷଟା ଯେଉଁ ଘର ଘର ସବୁ ହେଇଛି ନା, ସେ ସବୁ କ'ଣ ଦେଖାଉଛନ୍ତି। ସେଟା ହେଲା ମୟୂରଭଞ୍ଜ, ଏଟା ହେଲା ରାୟଗଡ଼ା। ରାୟଗଡ଼ାର କଲଚର୍ ହେଲା ଏଇଭଳିଆ ଟାଇପ୍ର। ସୋ ଆମେ ଏବେ ଯାଉଛୁ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘରକୁ, ମୟୂରଭଞ୍ଜ ଯିବା। ମୟୂରଭଞ୍ଜରେ କ'ଣ କ'ଣ ଅଛି ଦେଖିବା। ଗାଁର ଲୋକମାନେ ବି ଅଛନ୍ତି। ଖଟିଆ ପଡ଼ିଛି। ସେ ଭିତରଟା କ'ଣ? ତୁଳା, ଧାନ ପୋଡ଼ା। ଯେତିକି ଜିନିଷ ଥିଲା ମୁଁ ତୁମକୁ ସବୁ ଶୋ କରିଦେଲି। କୋରାପୁଟ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସବୁ ଜିନିଷ ମୁଁ ଆପଣଙ୍କୁ ଶୋ କରି ଦେଖେଇଲି। ଆଉ ନେକ୍ସଟରେ ମୁଁ ଆଉ ବି କିଛି ଦେଖାଉଛି ସେଠିକା ନ୍ୟାଚୁରାଲ୍ ଜିନିଷ। Hey guys, welcome back to BB Dash new blog. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଯାଉଛି ଯେଉଁଟାକି ଆଦିବାସୀ ମେଳା ହୁଏ, ଯେଉଁଟାକି ଭୁବନେଶ୍ୱରରେ ହେଉଛି। ଆଉ ତା ଭିତରେ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଆମର ପଶ୍ଚିମ ଓଡ଼ିଶାରେ ଯାଉ ସବୁ ଜିନିଷ, ସବୁ ଫେମସ୍ ଜିନିଷ ସବୁ ମିଳିବ ତା ଭିତରେ ଦେଖିବା ପାଇଁ। ମୁଁ ଆସି ପହଞ୍ଚି ତା ଭିତରେ ଜିନିଷ, ଚାଲ ଆମେ ଦେଖିବା ଭ୍ୟୁ। ସୋ ଆପଣମାନେ ଦେଖିପାରୁଥିବେ ଯେ ଆମେ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ଯେଉଁ ମେଳା, କଳା ବସ୍ତୁ, ଆଦିବାସୀ ଟ୍ରାଇବାଲ୍ ଆର୍ଟ, ତା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଆଉ ଆର ଭିତରେ ଯାହା ବି ହେଉଛି, ତାଙ୍କର କଲଚର୍ ଟ୍ରାଡ଼ିସନାଲ୍ ଯାହା ବି ଅଛି, ତାଙ୍କ ଆର୍ଟ ଯାହା ବି ଅଛି, ଆପଣମାନେ ଆମ ଭିଡ଼ିଓରେ ଦେଖିପାରିବେ। ସୋ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆ ଭିତରେ ଆପଣମାନେ କ'ଣ କ'ଣ ସବୁ ଶୋ କରୁଛି ଆଉ ଦେଖାଉଛି ଆ ଭିତରେ। ଏଠି ତ ଏବେ ଦିନ ଖରାପ ବେଳଟା, ସେଥିପାଇଁ ଏତେ ସବୁ ଜିନିଷ ଓପନିଂ ହେଇନି। ଫିର୍ ବି ଯାହା ବି ଅଛି ଆ ଭିତରେ ଆମେ ଆପଣମାନଙ୍କୁ ଶୋ କରେଇବୁ। ସୋ ନେକ୍ସଟ ଆମେ ଆସି ପହଞ୍ଚିଛୁ କୋରାପୁଟରେ। କୋରାପୁଟରେ ତ ଏଇଭଳିଆ ଟାଇପ୍ର ଘର ବଟ ସବୁ ବନି ରୁହେ। ଭାଇ, ମସ୍ତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଘର। ତା ଭିତରେ ସେଠି କ'ଣ ସବୁ ସିଂହ ଫିଙ୍ଗ ମଧ୍ୟ ରଖିଛନ୍ତି, କାହାର ନାହିଁ କାହାର। ଆଉ ଏଇଟା ହେଲା ତାଙ୍କର ସେପଟରେ ଢିଙ୍କି ଯେଉଁ ନୁହଁ, ଢିଙ୍କି କୁଟନ୍ତି, ତା ଭିତରେ ସେ ଢିଙ୍କି ଅଛି, ପେସା ଅଛି। ଏଇଠି ରହୁଛି ଦୋଳି।
झूला है ना, ये झूला में झूली है।
ବାଜା ଫାଜା ସବୁ ଟଙ୍ଗା ହେଇଛି, ସବୁ ସିଂହ ଫିଙ୍ଗ ହେଇଥିବ ଯାହାର ନାହିଁ ଯାହାର, ମାନେ ପଶୁମାନଙ୍କର। ତା ଭିତରେ ଅଛି ତୀର, ଧନୁ, ଫାର୍ସା, ସବୁ ଜିନିଷ ଅଛି ତା ଭିତରେ। ଏଠି ଅଛି ଫୁଲ ଗଛ। ସେଠି ତାଙ୍କର ମନ୍ଦିର, ଯେଉଁଟାକି ଠାକୁର ପୂଜା କରନ୍ତି। ଏବେ ଭଲସେ ଆ ଭିତରେ ଦୋକାନ ଫୋକାନ ଖୋଲା ନ ହେଇଥିବାରୁ ସେଥିପାଇଁ ମୁଁ ଆ ଭିତରେ ବୁଲିକି ତୁମକୁ ମାନେ ଦେଖେଇ ଦେଉଛି ବାସ୍ ଯେତିକି ସବୁ କିଛି କିଛି ଜିନିଷ। ଆଉ ଆ ପରଠୁ ଏଠୁ ଗଲା ପରେ ମୁଁ ତୁମମାନଙ୍କୁ ଦେଖେଇବି ଯେ ଦୋକାନ ଖୋଲା ଥିବ, ତାଙ୍କର ଜିନିଷ ସବୁ କ'ଣ ରହୁଛି। ତ ଏଇଟା ଦେଖ, ବହୁତ ପୁରୁଣା ଟାଇପ୍ର ଘର, ଏଇଭଳିଆ ଟାଇପ୍ର। ଭାଇ, ଯିବା କେବେ କଳାହାଣ୍ଡି, କୋରାପୁଟ ସେସବୁ ସାଇଡ଼୍ରେ ଯାଇକି କେବେ ବୁଲିକି ଦେଖିବା। କ'ଣ ଲେଖା ହେଇଛି? ଚୁଟିଆ ଭୁଞ୍ଜିଆ ଘର। ତ ମାଇ ଗଡ୍, ଏଇ ତ ପାହାଡ଼ ବିଜନେସ୍ ପାହାଡ଼, ପାହାଡ଼ ପାଖରେ ଝରଣା, ଝରଣାରେ ଶିବଲିଙ୍ଗ, ଆଉ ଗୋଟେ ମନ୍ଦିର ବି ଅଛି। ପଛରେ ଆମ୍ବ ଗଛ, ଏଠି ଧାନ ବିଲ, ଗୌଦଶ ପାହାଡ଼। ଏ ପାହାଡ଼ଟା ସତରେ ଯେ ରିଏଲ୍ ଥିବ ଭାଇ, ମୋତେ କମେଣ୍ଟ କରି କହିବ କିଏ କେଉଁଠି ଦେଖିଛ। ଲାଲ ବାଙ୍ଗଲା, ସେଟା ହେଲା ଗାଈ ଗୁହାଳ ସାଇଡ଼ଟା, ହେଲେ ଗାଈ ତ ନାହିଁ। ମା ସୁନା ଦାଇ, ଏଇ ଗୋଟେ ମନ୍ଦିର, ରେଡ଼୍ କଲର୍ ଘରଟା। ଏଇଟା ସବୁଠୁ ବେଟର୍ ହେଇଛି। ଦେଖ ସେଠି ପାହାଡ଼, ତା ପାଖରେ ଅଛି ଗଛ, ସରି ହଁ ଗଛ, ହାତୀ ବି ଉଠୁଛି ସେଠି। କୁଟିଆ ଗନ୍ଧ ଘର। ମୋ ଭଏସ୍ ଟିକେ ସ୍ଲୋ ରହୁଛି, କାରଣ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନି। ଆଉ ଏଇ ବିଲ ମଝିରେ ଧାନ ଗଛ, ଟମାଟୋ ଗଛ, ଗେଣ୍ଡୁ ଗଛ, ସବୁ ଫଳର ଗଛ। ଏଠି କୂଅ, ଆଉ କୂଅରୁ ପାଣି ଉଠାଇବା କେମିତି, ସେଇଟା ବି ସବୁ ଦିଆହେଇଯାଇଛି। ମାତୃ ଶିଶୁ ପୋଷାକ କେନ୍ଦ୍ର, ଦେଓଗଡ଼। ବହୁତ ସୁନ୍ଦର ଲାଗୁଛି ଜିନିଷ, ଆଉ ଯେଉଁଟାକି ଫିଲ୍ ହେଉଛି ଗୋଟେ ଗାଁ ଟାଇପ୍ର। ଇଲୁ ଘର, ଦାଦା ଦାରା କବାଟ। କୋରୁମୁଣ୍ଡା ମାଟିବନ୍ଧ ପୋଖରୀ। ନେକ୍ସଟ କମଳା ଗଛ ଦେଖିବ, ଛୋଟ ଛୋଟ, ମାନେ ଛୋଟରୁ ସେ ଯେଉଁ ଜିନିଷଟା ପୁରା ଗାଁ ଗୋଟେ ଟାଇପ୍ର ଲାଗୁଛି ଯେ ଗୋଟେ ଗାଁ, ଗୋଟେ ଗାଁର ଗୋଟେ ତାକୁ ଛୋଟ ମିନି କରିକି ତାକୁ ଦେଖାଯାଇଛି। ଲେମ୍ବୁ ଗଛ ଏଠି ହେଲା, ଏଟା ହେଲା ବାଇଗଣ ଗଛ, କଦଳୀ ଗଛ, ଗୋଟେ ରସୁଣ ଗଛ, ମାନେ ଛୋଟ ଛୋଟ ବିଲ ଟାଇପ୍ର କରି। PM ଯୋଜନା, ଆରେ ବା, ପହଞ୍ଚି ଯାଇଛି ତାହେଲେ PM ଯୋଜନାଙ୍କ ଘର ଏସବୁ ସାଇଡ଼୍ରେ ଆଡ଼େ। ନେକ୍ସଟ ସେପଟେ ଅଛି ଚାଳ ଘର, ପାହାଡ଼ ସେପଟ ସାଇଡ଼୍ରେ ଅଛି। ମଣ୍ଡାଘର ଡିଆ, ଲଙ୍କା ଗଛ। ସୋ ଆମେ ଏବେ ଯାଉଛୁ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘରକୁ, ମୟୂରଭଞ୍ଜ ଯିବା। ମୟୂରଭଞ୍ଜରେ କ'ଣ କ'ଣ ଅଛି ଦେଖିବା। ଇଏ ଘର ପାଖରେ ସେଇଟା କି ଘର ନା, ସେ ପତ୍ରଟା କି ପତ୍ର? ଶିଆଳି ପତ୍ର। ଓହୋ ହଁ। ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ପାଖରେ ତ ସବୁ କିଛି ଅଛି, ଛେଳି ଅଛି, କୁକୁଡ଼ା ଅଛି, ଘର ଅଛି। ଏଠି ଗୋଟେ ମନ୍ଦିର, କୂଅ, ଗାଁରେ ଲୋକମାନେ ବି ଅଛନ୍ତି। ଖଟିଆ ପଡ଼ିଛି। ସେ ଭିତରଟା କ'ଣ? ତୁଳା, ଧାନ ପୋଡ଼ା। ଓହୋ ହଁ। ଏଇପଟ ସାଇଡ଼୍ରେ ହାଣ୍ଡି, କଢ଼େଇ, ଚୁଲା ସବୁ ଅଛି। ମୟୂରଭଞ୍ଜରେ ଆମେ ଆସି ପହଞ୍ଚିଗଲୁ। ଏବେ ନେକ୍ସଟ ଯିବା କେଉଁ ଜାଗାକୁ? ନେକ୍ସଟ କେଉଁ ଜାଗା ସେପଟରେ?
ଆପଣଙ୍କର ଏବେ ବି ସେଠି ଘରେ ଅଛି ସେମିତି?
ହଁ, ସେମିତି ଅଛି। ଧନୀ ମାନେ ଏକା ସେମାନେ ସେଟା ଜାଣନ୍ତିନି ଗୋଟେ ଏମିତି ବୁରା କିଣି ଦେଇକରି ସେଠି ଢାଳି ଦଉଛନ୍ତି। ମୂଷା କାନ୍ଦିନେ ଗଲା।
ହଁ।
ସେଟା ମୂଷା।
ତ ଏବେ ମାନେ ମୁଁ ଏବେ ଯାଇ ବୁଝିଲି ଯେ ଜିନିଷଟା ଯେଉଁ ଘର ଘର ସବୁ ହେଇଛି ନା, ସେ ସବୁ କ'ଣ ଦେଖାଉଛନ୍ତି। ସେଟା ହେଲା ମୟୂରଭଞ୍ଜ, ଏଟା ହେଲା ରାୟଗଡ଼ା। ରାୟଗଡ଼ାର କଲଚର୍ ହେଲା ଏଇଭଳିଆ ଟାଇପ୍ର। ରାୟଗଡ଼ା ଘର ଉପରେ ଦେଖ କଖାରୁ କେତେ କେତେ ବଡ଼ ହେଇଛି। ନା ତାଙ୍କ ସେପଟେ ସେଭଳିଆ ଚାଲିଥିବ, ସେଥିପାଇଁ ସେ ସେଭଳିଆ ଟାଇପ୍ର ଜିନିଷ କରିଛନ୍ତି। ଏଇଟା ହେଲା ତାଙ୍କର ଗୋଟେ ଯାତ୍ରା କୁଡ଼ି ଲେଖା ହେଇଛି। ଏଇଭଳିଆ ଟାଇପ୍ର ତାଙ୍କର ପୂଜା ଫୂଜା କ'ଣ କରୁଥାଇ ପାରନ୍ତି। ଆଉ ଏଇଟା ହେଲା ଆମ୍ବ ଗଛ। ସେପଟ ସାଇଡ଼୍ରେ ଘର ସାଇଡ଼୍ରେ ବୋଧେ କଦଳୀ ଗଛ ରଖନ୍ତି ବୋଧେ, କି ଘର କଦଳୀ କାନ୍ଦି ଟଙ୍ଗା ଯାଇଛି। କେଇଟ୍ ଗୋଟେ ରଖିଛନ୍ତି ଦେଖ ଉପରେ ଗୋଟେ ଟାୱାର ଟାଇପ୍ର। ଜାକେରି, ଏଇଟା ଗୋଟେ ମନ୍ଦିର ଟାଇପ୍ର ଜିନିଷ ହେଇଥିବ, ଯେଉଁଟାକି ସେ ପୂଜା ଫୂଜା କରନ୍ତି, ସେ ଯେଉଁଟାକି ସିଏ ଯେଉଁ ଗଡ଼୍ ଭଗବାନଙ୍କୁ ମାନୁଥିବେ, ସେଇଭଳିଆ ଟାଇପ୍ର ଜିନିଷ କିଛି ରଖିଛନ୍ତି ତାଙ୍କ ଜାଗାରେ। ସାନ୍ତାଳ ଘର। ତ ଏବେ ଆମେ ଆସି ଯାଇଛୁ ସାନ୍ତାଳ ଘର ମୟୂରଭଞ୍ଜରେ। ତ ତାଙ୍କର ଜିନିଷ ସବୁ ବହୁତ ସୁନ୍ଦର ଦେଖାଯାଉଛି। ସାନ୍ତାଳ ଘର ଗୁଡ଼ା ହିଁ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଗୋଟେ ଛେଳିକି ବାନ୍ଧିକି ରଖିଛନ୍ତି। ଛେଳି ନା କୁକୁଡ଼ା ନା କ'ଣ ସେଟା? ନା ନା ନା, ଏଟା ବନ୍ଦ ଅଛି ସେପଟରେ। ଏଠି ମାଛ ଚାଷ ହେଉଛି, ସିଙ୍ଗି ମାଛ, ସିଙ୍ଗି ମାଛ, ରୋହି ମାଛ, ଏଇଭଳିଆ ଟାଇପ୍ର ସବୁ ଜିନିଷ ରହୁଛି। ନେକ୍ସଟ ସେ ଘର ଭିତରେ ଛେଳି ନୁହଁ, ଘୁଷୁରୀ ବୋଧେ ଅଛି।
ନେକ୍ସଟରେ ଏଠି ଏଭଳିଆ ଟାଇପ୍ର ଘର ତାଙ୍କର ସେଠି ବନାଯାଏ। ବହୁତ ସୁନ୍ଦର ବନିଛି। ଉପରେ ଆଜବେଷ୍ଟ ତ ନୁହଁ, ଏଟା ମାଟିର ଗୋଟେ ଜିନିଷ କ'ଣ ଦେଇକି ସେ ବନେଇଛନ୍ତି। ଆ ଭିତରେ ଏଠି କୂଅ, ସେଠି ଚଉରା, ସେପଟ ସାଇଡ଼୍ରେ ଗଛ ବୁଛ ଲଗେଇ ସେପଟରେ ମନ୍ଦିର ଟାଇପ୍ର ରଖିଛନ୍ତି। ସେପଟେ ଛେଳି, ସେଟା ଠିକ୍ ଅଛି, ସେଟା ବାରା କନଫର୍ମ, ସେଇଟା ହେଲା ବାରା। କାରଣ ସେଟା ପଦାକୁ ଆସୁନି, ସେ ଚୁପଚାପ ଖାଇ ପିଇକି ଅଛି। ତାକୁ ବାନ୍ଧି ଦେଇଛନ୍ତି ରେ। ଛେଳି ତ ତାର ଚୁପଚାପ ବସି ଶୋଇଛି। ତ ନେକ୍ସଟ ଆମେ ଯିବା କେଉଁ ଜାଗାକୁ? ଗଜପତି ଜିଲ୍ଲା। ଗଜପତିରେ ଲୋକମାନେ କେମିତି କ'ଣ ରୁହନ୍ତି। ଏଇଠି ଅଛି ଡିସ୍କ୍ରାଇବ୍, ତୁମେ ଯାହା ପଢ଼ିପାରିବ, ଦେଖିପାରିବ। ସୋ ଏଠି ଗଜପତିର କଲଚର ଦେଖ। ତ ଏଠି ତାଙ୍କର ପାଚିଲା ପଣସ ରଖିଛନ୍ତି। ସେପଟ ସାଇଡ଼୍ରେ ଦେଖ, ଗୋଟେ ଚୁଲି ଟାଇପ୍ର ଗୋଟେ କିଛି ରଖିଛନ୍ତି କଟାକଟି କରିବା ପାଇଁ, ରକ୍ତ ଲାଗିଛି। ରାଗୁଡ଼ି ତୀର୍ଥ ଏଇଟା ଗଜପତି, ମୁଁ ଦେଖିନଥିଲି, ଏଇଟା ଦେଖିଦିଅନ୍ତୁ। ଲୋକମାନେ ଏଠି ଫେସା ଆଉ ଚାଉଳ ଗୁଡ଼ା ଉଡ଼ାଉଡ଼ି କରିଛନ୍ତି। ଆଉ ଗାଁ, ସେଠି ପ୍ରଭୁ ଜଗନ୍ନାଥଙ୍କ ଠାକୁର ଜଗନ୍ନାଥଙ୍କ ରଖିଛନ୍ତି। ଆଉ ସେଠି ପାହାଡ଼ ଉପରେ ଏସବୁ ଜିନିଷ ସତରେ ଏସବୁ ଜିନିଷ ସତରେ ଯଦି ଥିବ ଗଜପତିରେ ନା, ଯିବା ଯାଇକି କେବେ ଭିଜିଟ୍ କରିକି ଦେଖିକି ସେଠି ଆସିବା। ସେଟା ହେଲା ଗାଁ ଆଉ ଏଇଟା ହେଲା ସହର। ଏଠି ସ୍କୁଲ ଘର ଅଛି। ନେକ୍ସଟ ସୁନ୍ଦରଗଡ଼। ଏଇଟା ହେଲା ସୁନ୍ଦରଗଡ଼ର ସୁନ୍ଦର ପରିବେଶ। ଓ ଭାଇ, ଛୋଟ ଛୋଟ କୋବି ଲାଗିଛି। କୋବିରେ ଷ୍ଟାର୍ଟ କରୁଛି ମୁଁ। ସେଠି ପାହାଡ଼ ଅଛି, ପାହାଡ଼ ପର୍ବତ, ଠାକୁର ପୂଜାପୂଜି ସବୁ। ଘର ଉପରେ ଦେଖ, ଲାଉ କଖାରୁ ସବୁ ଲାଗିଛି। ଏଠି ପାଳଭୂତ। ଗାଁ ଧୀରେ ଧୀରେ ଡେଭଲପ୍ ହେଇଛି। ଗାଁରେ ଲାଗିଯାଇଛି ବୋଧେ ଏଇଟା କ'ଣ ପାଣି ସେବା ନୁହଁ, ପାଣି ଟାଙ୍କି ସେସବୁ ଲାଗିଗଲାଣି ଧୀରେ ଧୀରେ। ସୋ ଏବେ ମୁଁ ତୁମକୁ ଦେଖିବାକୁ ଯାଉଛି କେଉଁଝର, କେନ୍ଦୁଝରର ପୁରୁଣା ଘର ଏଭଳିଆ ଥିଲା। ହେ ପ୍ରଭୁ, ମା ତାରିଣୀ ମା। ଷ୍ଟାର୍ଟିଂ ମୁଁ ମା ତାରିଣୀ ପାଖରୁ କରିଛି, କାରଣ I really very believe this God. ସେପଟେ ଗୋଟେ ଖଟିଆ ପଡ଼ିଛି ଆଉ ତା ଏପଟେ ଦୋଳି ଲାଗିଛି। ଏପଟେ ଘର ମାଟିରେ ହେଇଛି, ତାକୁ କଲର୍ ଫଲର୍ ଦେଇକି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଲା ଆମର ଘଟଗାଁ ତାରିଣୀ ମନ୍ଦିର। ସେପଟ ସାଇଡ଼ରେ ପୂଜା ପାହାଡ଼ ଅଛି, ସରି ପଥର ଟାଇପ୍ର କ'ଣ ଅଛି। ଆଉ ଏଠି ଚଉରା। ନେକ୍ସଟ ଘର ଦେଖିବାକୁ ଯାଉଛି, ସେଟା କେଉଁ ଜାଗା ପାଖକୁ ଗଲେ ଯାଇକି ଜଣାପଡ଼ିବ ସେଟା। ସଇଲା। ଆଉ ଯେଉଁମାନେ ବି ଦେଖିନଥିଲେ, ବାସ୍ ମୁଁ ଆପଣମାନଙ୍କୁ ଯେତିକି ଦେଖା କଥା ଦେଖେଇଲି, ଯେତିକି ନୁହଁ ଟୋଟାଲ୍ ଆମର ପଶ୍ଚିମ ଓଡ଼ିଶା ବୋଧେ କୁହନ୍ତି, ଯେତିକି ଜିନିଷ ଥିଲା ମୁଁ ତୁମକୁ ସବୁ ଶୋ କରିଦେଲି। କୋରାପୁଟ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସବୁ ଜିନିଷ ମୁଁ ଆପଣଙ୍କୁ ଶୋ କରିକି ଦେଖେଇଲି। ଆଉ ନେକ୍ସଟରେ ମୁଁ ଆଉ ବି କିଛି ଦେଖାଉଛି ସେଠିକା ନ୍ୟାଚୁରାଲ୍ ଜିନିଷ ଯାହା ରହିଲା ସବୁ। ଆ ଭିତରେ ଆମର ଯଦି ଫଟୋ ସୁଟ୍ ହେବାର ଥିଲା ହେଇଗଲା, ଭିଡ଼ିଓ ବନା ହେଇଗଲା। ଏବେ ତ ମୁଁ ଦେଖାଉଛି ତା ଭିତରର ଯେଉଁଠି ଲୋକମାନେ ଡ୍ୟାନ୍ସ କରିବେ ରାତିରେ। ସେଠି ଲୋକମାନଙ୍କ ବସିବା ପାଇଁ ଜାଗା ହେଇଯାଇଛି। ଏପଟ ସାଇଡ଼୍ରେ ରିହର୍ସାଲ୍ ଚାଲିଛି।
ଏଠି ବାଜା ଫାଜା, ଓ ଭାଇ! ଏଠି ଲୋକମାନେ ସବୁ ୱେଟ୍ କରୁଛନ୍ତି, ଯେତେବେଳେ ଡ୍ୟାନ୍ସ ହେବ ବା ଯାହା ବି ହେବ ସେତେବେଳେ ଲୋକମାନେ ଦେଖିବା ପାଇଁ ୱେଟ୍ କରୁଛନ୍ତି। ଆଉ ଏଠି କାମ ଜୋରଦାର ଚାଲିଛି।